ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଶୀତ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 19 ଦିନିଆ ଏହି ଅଧିବେଶନରେ 15ଟି କାର୍ଯ୍ୟଦିବସ ରହିଛି। ଅଧିବେଶନରେ ପରମାଣୁ ଶକ୍ତି ବିଲ୍ 2025 ସମେତ ମୋଟ 14ଟି ବିଲ୍ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ସଂସଦରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବେ। ତା ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଶୀତ ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଆହ୍ୱାନ ଦେଇଥିଲେ ସରକାର। ଅଧିବେଶନରେ ଆଲୋଚନା ଏବଂ ବିତର୍କ ଯେଭଳି ଗଠନମୂଳକ ହେବ, ସେ ନେଇ ଅପିଲ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଚଳିତ ଶୀତ ଅଧିବେଶନକୁ ସରକାର କାଣ୍ଟଛାଣ୍ଟ କରିଥିବାରୁ ଏହାକୁ ନେଇ ସମାଲୋଚନା କରିଛି ବିରୋଧୀ କଂଗ୍ରେସ। ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଶୀତ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 19 ଦିନିଆ ଏହି ଅଧିବେଶନରେ 15ଟି କାର୍ଯ୍ୟଦିବସ ରହିଛି। ଅଧିବେଶନରେ ପରମାଣୁ ଶକ୍ତି ବିଲ୍ 2025 ସମେତ ମୋଟ 14ଟି ବିଲ୍ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ସଂସଦରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବେ। ତା ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଶୀତ ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଆହ୍ୱାନ ଦେଇଥିଲେ ସରକାର। ଅଧିବେଶନରେ ଆଲୋଚନା ଏବଂ ବିତର୍କ ଯେଭଳି ଗଠନମୂଳକ ହେବ, ସେ ନେଇ ଅପିଲ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଚଳିତ ଶୀତ ଅଧିବେଶନକୁ ସରକାର କାଣ୍ଟଛାଣ୍ଟ କରିଥିବାରୁ ଏହାକୁ ନେଇ ସମାଲୋଚନା କରିଛି ବିରୋଧୀ କଂଗ୍ରେସ।